ବିରାଟକୁ ପଛରେ ପକାଇ ଆଗୁଆ ହେଲେ ପନ୍ତ, ଏଣ୍ଟ୍ରି ମାରିଲେ ଏବେ ଆରସିବିରେ। ଲକ୍ଷ ଲକ୍ଷ ଟଙ୍କାରେ ପନ୍ତକୁ କିଣିଲା ଆରସିବି, ବିଦା କଲା ବିରାଟକୁ। ହେଲା ଚମତ୍କାର, ପନ୍ତଙ୍କ ପାଇଁ ବିରାଟକୁ ଦଳରୁ ବହିଷ୍କାର କରିଦେଲା ଆରସିବି। ସମସ୍ୟାରେ ଏବେ ବିରାଟ। ବିରାଟଙ୍କ ଜାଗାରେ କିଙ୍ଗ ଅଫ୍ କ୍ରିକେଟ ଏବେ ପାଲଟିଲେ ଋଷଭ ପନ୍ତ। ଲକ୍ଷ ଲକ୍ଷ ଟଙ୍କା ଦେଇ ଋଷଭକୁ କିଣିବାକୁ ଯାଉଛି ଏବେ ଆରସିବି। ହଁ ଆଜ୍ଞା, Team India wicket keeper batsman Rishabh Pant ଏବେ ପୁଣି ଥରେ ଫର୍ମକୁ ଫେରିଛନ୍ତି। ଆଉ ସବୁଠୁ ବଡ଼ କଥା, ଫର୍ମକୁ ଆସୁ ଆସୁ ହିଁ ବିରାଟକୁ ପଛରେ ପକାଇ ଦେଇଛନ୍ତି। ଏହାପରେ ଏବେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଆରସିବିରେ। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଶତକ ଲଗାଇବା ପରେ ଏବେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଜବରଦସ୍ତ ଇନିଂସ ଖେଳିଛନ୍ତି। ସେ ଶତକ କରିବାରୁ ବଞ୍ଚିତ ହୋଇଥିଲେ ହେଁ ସଦ୍ୟ ଜାରି ହୋଇଥିବା ଆଇସିସି ରାଙ୍କିଙ୍ଗରେ ସେ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ପନ୍ତ ବ୍ୟାଟିଂ ରାଙ୍କରେ ଷଷ୍ଠ ସ୍ଥାନକୁ ଆସିଛନ୍ତି। ସେ ବିରାଟଙ୍କ ଠାରୁ ଦୁଇଟି ସ୍ଥାନ ଉପରେ ରହିଛନ୍ତି। ବିରାଟ ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି। ଆଉ ଯାହା ପରେ ପନ୍ତଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଆଇପିଏଲ୍ 2025 ଆକ୍ସନ ପୂର୍ବରୁ ରିଟେନସନ ତାରିଖ ନିକଟତର ହେଉଥିବା ବେଳେ ପନ୍ତଙ୍କୁ ବର୍ତ୍ତମାନ ଆରସିବି କିଣିବାକୁ ଇଚ୍ଛା ରଖିଛି। ତେବେ ରିପୋର୍ଟ ମୁତାବକ ଚଳିତ ସିଜନରେ ପନ୍ତ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ନ ହୋଇ ଆକ୍ସନକୁ ଆସିପାରନ୍ତି। ଯଦି ଏପରି ହୁଏ, ତେବେ ଅନେକ ଟିମ୍ ତାଙ୍କୁ କିଣିବାକୁ ଇଚ୍ଛା କରିବେ। ତେବେ ବିରାଟଙ୍କୁ ଟିମ୍ରୁ ଆରସିବି ବାହାର କରିବା କଥା କିଛି ସ୍ପଷ୍ଟ କରିନଥିବା ବେଳେ ଏହା କେବଳ ଖେଳ ଜଗତରେ ଚର୍ଚ୍ଚା ହେଉଛି। Bureau report, ONTV.